ଯୁଦ୍ଧ ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ଆସିଛି ବଡ଼ ଅଭିଯୋଗ। ୟୁକ୍ରେନ୍ରୁ ରୁଷିଆକୁ ଯେଉଁ ଶିଶୁ ଚାଲାଣ ହେଉଛି, ସେଥିରେ ରହିଛି ପୁଟିନଙ୍କ ସମ୍ପୃକ୍ତି। ଏଥିପାଇଁ ପୁଟିନଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ବା ଆଇସିସି। ତେବେ ଅଦାଲତର ଆରେଷ୍ଟ ୱାରେଣ୍ଟକୁ ହାଲୁକା ଭାବରେ ନେଇଛି ମସ୍କୋ। ୟୁକ୍ରେନ୍ ଓ ଆମେରିକା ପୁଟିନଙ୍କ ବିରୋଧରେ ପରୋକ୍ଷରେ କାର୍ଯ୍ୟାନୁଷ୍ଠାନ ପାଇଁ ସଂକେତ ଦେଇଛନ୍ତି। ସେପଟେ ଆମେରିକା ଡ୍ରୋନ୍କୁ ଧକ୍କା ଦେଇଥିବା ରୁଷିଆର ଫାଇଟର ଜେଟ୍ ପାଇଲଟକୁ ପୁରସ୍କୃତ କରିଛି ମସ୍କୋ। ଏଭଳି କରି ଆମେରିକା ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି ରୁଷିଆ।
ଗିରଫ ହେବେ କି ରୁଷିଆ ରାଷ୍ଟ୍ରପତି? ପୁତିନଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି। ଶିଶୁ ଚାଲାଣ ଅଭିଯୋଗ ଆଣିଲା ଆଇସିସି। ଯେହେତୁ ୟୁକ୍ରେନ ବିରୋଧରେ ଯୁଦ୍ଧ ଆରମ୍ଭ କରିଛି ରୁଷିଆ, ସେବେଠୁ ପ୍ରେସିଡେଣ୍ଟ ପୁତିନଙ୍କ ପିଛା ଛାଡୁନି ବିବାଦ। କେତେବେଳେ ପଶ୍ଚିମ ଦେଶ ତ କେତେବେଳେ ନିଜ ଦେଶରେ ହେଉଛି ବିରୋଧ। ହେଲେ ଏବେ ପୁତିନଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛି international criminal court ICC. Russia ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧରେ ଜାରି ହୋଇଛି ଆରେଷ୍ଟ ୱାରେଣ୍ଟ। ଗିରଫ ପରୱାନା ଜାରି କରିଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ଆଇସିସି କହିଛି, ପୁତିନ ଯୁଦ୍ଧ ଅପରାଧ କରିଛନ୍ତି। ଯୁଦ୍ଧ ସମୟରେ ବେଆଇନ ଭାବେ ୟୁକ୍ରେନରୁ ରୁଷିଆକୁ ଶିଶୁ ଚାଲାଣ କରିବା ନେଇ ପୁତିନଙ୍କ ହାତ ରହିଛି। ଯେତେବେଳେ ୟୁକ୍ରେନ ବିରୋଧରେ ଯୁଦ୍ଧ ଆରମ୍ଭ ହେଲା, ସେବେଠୁ ପୁତିନ ଯୁଦ୍ଧ ଅପରାଧ କରିଆସୁଛନ୍ତି। ରୁଷିଆ ସେନା ଯେଉଁ ଅଞ୍ଚଳ ନିଜ ଅକ୍ତିଆରକୁ ନେଇଛନ୍ତି, ସେହି ଅଞ୍ଚଳକୁ ରୁଷିଆକୁ ଅନେକ ଶିଶୁ ଚାଲାଣ ହେଉଛନ୍ତି। ଏ ବିଷୟରେ ପୁତିନ ସବୁ କିଛି ଜାଣିଛନ୍ତି। ଅନ୍ତର୍ଜାତୀୟ ଶିଶୁ ଅଧିକାର ଆଇନ ବଳରେ ପୁତିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ବୋଲି କହିଛି ଆଇସିସି। ଶିଶୁମାନେ ଏ ସମାଜର ଭବିଷ୍ୟତ। ସେମାନଙ୍କ ଜୀବନ ପ୍ରତି ଖେଳ ଖେଳିବା କେବେ ବି ଠିକ୍ ନୁହେଁ। ଶିଶୁମାନଙ୍କ ସୁରକ୍ଷା ପାଇଁ ଆମେ ସବୁବେଳେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛି international criminal court.
I said before I was elected prosecutor that crimes against and affecting children would be a priority of mine. The charges, the warrant that's been issued today show that the evidence we've presented focused on crimes against children and affecting children have met the standard for warrants to be issued. And I think it's normal. Children are the most vulnerable part of our society. They're the most vulnerable. They're the weakest and the most in need of the protection.
International criminal court କରିଥିବା ଅଭିଯୋଗକୁ ଖଣ୍ଡନ କରିଛି ରୁଷିଆ। ଏଥିରେ ଆମର କୌଣସି ସମ୍ପୃକ୍ତି ନଥିବା ସଫେଇ ଦେଇଛି ରୁଷିଆର ବିଦେଶ ମନ୍ତ୍ରାଳୟ। ରୁଷିଆ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ରୁଷିଆ ଅନ୍ୟ ଦେଶ ଭଳି ଏହି ଅଦାଲତକୁ ଅଧିକାର ମାନ୍ୟତା ଦେଇନାହିଁ। ରୁଷିଆ ମଧ୍ୟ ଆଇସିସିର ସଦସ୍ୟ ନାହିଁ। ଏଣୁ ଅଦାଲତର ନିଷ୍ପତ୍ତି ଶୂନ୍ୟ ବୋଲି କହିଛି ମସ୍କୋ। ୟୁକ୍ରେନ ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛି। ଏହା ଆରମ୍ଭ ମାତ୍ର, ପୁତିନ ଯେଉଁ ସମସ୍ତ ଅପରାଧ କରିଛନ୍ତି ତାହା ସାରା ବିଶ୍ୱବାସୀ ଜାଣିବେ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ଆରମ୍ଭରୁ ରୁଷିଆକୁ ବିରୋଧ କରୁଥିବା ଆମେରିକା ମଧ୍ୟ ଘଟଣାରେ ପ୍ରତିକ୍ରିୟା ରଖିଛି। ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି, ପୁତିନ ଯୁଦ୍ଧ ଅପରାଧ କରିଛନ୍ତି। ଆଇସିସି ଯେଉଁ ଅଭିଯୋଗ ଆଣିଛି, ଏହା ପୁତିନଙ୍କ କ୍ଷେତ୍ରରେ ଠିକ୍ ବୋଲି ବିଡେନ କହିଛନ୍ତି।
Well, I think it justified it, but the question is, it's not recognized internationally by us either. But I think it makes a very strong point.
କଣ ସତରେ ଗିରଫ ହେବେ ପୁତିନ? ରୁଷିଆ ରାଷ୍ଟ୍ରପତିଙ୍କୁ ଗିରଫ କରିବା ସହଜ କି? ଆଇସିସି ଯେଉଁ ଅଭିଯୋଗ ଆଣି ପୁତିନଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛି, ତାକୁ ହାଲକା ଭାବେ ନେଇଛି ରୁଷିଆ। ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଅଦାଲତର ଏଭଳି ନିଷ୍ପତ୍ତିକୁ ଗୁରୁତର ସହ ନେଇନାହାନ୍ତି। ପୁତିନ ଏବେ ରୁଷିଆର ସର୍ବୋଚ୍ଚ ନେତା। ତାଙ୍କ ନିର୍ଦ୍ଦେଶରେ ସବୁକିଛି ଚାଲିଛି। ପୁତିନଙ୍କ ଗିରଫ କରିବା ସହଜ ନୁହେଁ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
उनके खिलाफ अरेस्ट वारंट किए हैं, लेकिन ये अरेस्ट वारंट जो है नोशनल है, इनको एग्जीक्यूट नहीं किया जा सकता। किसी की हिम्मत है कि रशिया के प्रेसिडेंट को, पुतिन को, जो अभी पावर में है, उनको अरेस्ट करने के लिए? रशिया ने साफ तौर पे कहा कि ये किस्म से मजाक है और इसको हर प्रकार से रिजेक्ट करते हैं।
ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଅନେକ ସମୟରେ ସମାଲୋଚନାର ଶିକାର ହୋଇଛନ୍ତି ପୁତିନ। ଏଭଳିକି ନିଜ ଦେଶରେ ମଧ୍ୟ ପୁତିନଙ୍କ ବିରୋଧରେ ସ୍ୱର ଉଠିଛି। ଏଭଳି ସମୟରେ ଆଇସିସିର ଆରେଷ୍ଟ ୱାରେଣ୍ଟ ପୁତିନଙ୍କ ପାଇଁ ନୂଆ ବିବାଦ ସୃଷ୍ଟି କରିବା ନେଇ ଚର୍ଚ୍ଚା ହେଉଛି। ଏପଟେ ଆମେରିକାକୁ ବଡ଼ ଟେନସନ ଦେଇଛି ରୁଷିଆ। ମସ୍କୋ ଏଭଳି କିଛି କାମ କରିଛି, ଯାହାକୁ ନେଇ ଏବେ ରାଗରେ ଜର୍ଜରିତ ରାଷ୍ଟ୍ରପତି ଜୋ ବିଡେନ।
କୃଷ୍ଣସାଗର ଆକାଶରେ ପେଣ୍ଟାଗନ ଡ୍ରୋନକୁ ଧକ୍କା ଦେଇଥିବା ମସ୍କୋର ଫାଇଟର ଜେଟ୍ ପାଇଲଟକୁ ପୁରସ୍କୃତ କରିଛି ରୁଷିଆ। ଦୁଇ ଫାଇଟର ଜେଟ୍ର ପାଇଲଟକୁ ପୁରସ୍କୃତ କରାଯାଇଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମେରିକାର MQ-9 drone ସୀମା ଉଲ୍ଲଂଘନ କରୁଥିଲା। ଏହାକୁ ରୋକିବାରେ ସଫଳ ହୋଇଥିଲେ ଆମର ଦୁଇ ବୀର ପାଇଲଟ। ଏଥିପାଇଁ ସେମାନଙ୍କୁ ପୁରସ୍କୃତ କରାଯାଇଛି। ଆମେରିକାର ଏହି ଡ୍ରୋନ୍ ୟୁକ୍ରେନକୁ ଯୁଦ୍ଧ କ୍ଷେତ୍ରରେ ସହଯୋଗ କରୁଥିବା ନେଇ ଅଭିଯୋଗ ଆଣିଛି ରୁଷିଆ। ମସ୍କୋ ଫାଇଟର ଜେଟ୍ର ପାଇଲଟକୁ ପୁରସ୍କୃତ କରି ଆମେରିକାକୁ ପରୋକ୍ଷରେ ଚ୍ୟାଲେଞ୍ଜ କରିଛି। ଏ ଘଟଣା ପରେ ସ୍ଥିତି ଆହୁରି ବିଗିଡ଼ିଯିବା ନେଇ ଅନୁମାନ କରାଯାଉଛି। ରୁଷିଆର ସୁଖୋଇ 27 ଫାଇଟର ଜେଟ୍ ଓ ଆମେରିକାର ରିପର MQ-9 drone ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। କୃଷ୍ଣସାଗର ଆକାଶରେ ରୁଷିଆ ଜେଟ୍ ଏବଂ ଆମେରିକା ଡ୍ରୋନ୍ ମଧ୍ୟରେ ଟକ୍କର ସମ୍ପର୍କରେ ପେଣ୍ଟାଗନ ଭିଡିଓ ଜାରି କରିବା ପରେ ଦୁଇ ଦେଶ ମଧ୍ୟରେ ଟକରାଟକରି ସ୍ଥିତି ଉପୁଜିଛି। ରୁଷିଆ ଓ ଆମେରିକା ମଧ୍ୟରେ ନୂଆ ବିବାଦ ଆରମ୍ଭ ହୋଇଥିବା ବେଳେ ୟୁକ୍ରେନ ବିରୋଧରେ ଯୁଦ୍ଧ ଜାରି ରଖିଛି ମସ୍କୋ। ପୂର୍ବ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛନ୍ତି ପୁତିନ ସେନା। ବକମୁତ ପାଲଟିଛି ହଟସ୍ପଟ। ଏବେ ଦୁଇ ଦେଶର ସେନା ଅଧିକରୁ ଅଧିକ ବକମୁତ ଉପରେ ଫୋକସ୍ କରୁଛନ୍ତି। ବକମୁତରେ ଜୀବନ ଏବେ ଜଟିଳ ସମୟ ଦେଇ ଗତି କରୁଛି। ଖାଇବା ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ପାଣି ନାହିଁ। ବିଜୁଳି ସଙ୍କଟ ଅନେକ ଦିନ ଧରି ଲାଗି ରହିଛି। ଗ୍ୟାସ୍ ମଧ୍ୟ ନାହିଁ। କହିବାକୁ ଗଲେ ଜୀବନ ଅତିବାହିତ କରିବା ପାଇଁ ଆମେ କେବଳ ସମସ୍ୟା ହିଁ ସମସ୍ୟା ଦେଇ ଗତି କରୁଛୁ ବୋଲି ବକମୁତବାସୀ କହିଛନ୍ତି। ରୁଷିଆର ୱାଗନର ଗ୍ରୁପ ପୂର୍ବ ବକମୁତ କବ୍ଜା କରିଥିବା ଦାବି କରୁଥିବା ବେଳେ ସହର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବଡ଼ ବଡ଼ କୋଠା ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ମାଟିରେ ମିଶିଯାଇଛି ଅନେକ କୋଠା। ସହର ସାରା କେବଳ ଯୁଦ୍ଧର ପଦଧ୍ୱନି। ଖାଁ ଖାଁ ଲାଗୁଛି ୟୁକ୍ରେନର ବକମୁତ ସହର। ବକମୁତ ଦଖଲ ପାଇଁ ରୁଷିଆ ସମସ୍ତ ତାକତ ଲଗାଇଛି। 70,000ରୁ ଅଧିକ ଲୋକ ବାସ କରୁଥିବା ବକମୁତ ଏବେ ମଶାଣି ଭୂଇଁ ପାଲଟିଛି। ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ସହର ଛାଡ଼ି ଚାଲିଗଲେଣି। ଅନ୍ତର୍ଜାତୀୟ ମିଡିଆର ସୂଚନା ଅନୁସାରେ ଏବେ ବକମୁତରେ 3000ରୁ କମ୍ ଲୋକ ଅଛନ୍ତି। ଏଥିରେ ଅଛନ୍ତି ମାତ୍ର 33 ଜଣ ଶିଶୁ। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ପ୍ରୟାସ। ଏବେ ବି ଲୋକ ବକମୁତ ଛାଡୁଛନ୍ତି। ଯୁଦ୍ଧ ପୂର୍ବରୁ ଥିଲେ 70ରୁ 80 ହଜାର ଲୋକ। ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ ଅନୁମାନ କରାଯାଉଛି। Bureau report, news 18 Odia.
ସତରେ କ'ଣ 2024ରେ ବିଜେପିର ହେବ ସଫାୟା? ସତରେ କ'ଣ ବିଜେପି?